ଏଟା କରାହେଇଛି କିଛି ଏଟା।
ତିଆରି ହଉଥିବ, ଏଇଟା ଜରି ଫରି ଖଞ୍ଜା ହେଇଛି ନା ଏଠି।
ଏଇଟା ପାଗାଣିଆ ହେଉଛି, ଏଠି ପାଗାଣିଆ ହୁଏ। ଏଟା ରାଜା ରହୁଥିଲେ କି ଏଠି ତ? ଏଟା ଖାଲି ମନ୍ଦିରଟା ଗୋଟେ।
ଏଟା ପୁରା ଭାଙ୍ଗି ଯାଇଥିଲା।
ଏଇଠି ରାଜା ବହୁଥିଲେ ଏଠି। ଏଠି ରାଜା ବସୁଥିଲେ ଏଠି ପ୍ରାୟ। ଏଟା ଉଠି ହବ, ଠିଆ ହେଲା ବି।
ସିଏ ଉଠିଲା। ଏଟା ଫୁଲିଲା ପରେ ପାଣିଟା
ହଁ, ସେଇ ଓଭରଫ୍ଲୋ ହେଇକି ପଡ଼ିବ।
କେତେ ମିଟର ଇଏ
ଏଇଟା ଭାଙ୍ଗି ଯାଇଛି, ଏଇଠୁ ଗେଟ୍ ଫେଟ୍ ଥାଇପାରେ।
ଲଗେନ ହଇସ୍, ଲଗେନ ହଇସ୍। ଏ ହେଉଛି ଆମ ଗାଁ ଗେହୁଁ। ହେଲା, ଦେଖ, ଦେଖ, ଦେଖ। ଏ ଆମ ଗାଁ ଗେହୁଁ। ସାଇକେଲ ଅଛି। ତେଲ ପିଇକି ଦେଖ ଯାହା।
ନା, ଭଲ କରୁଛନ୍। ଦି ହାତରୁ ବେକ୍ ବେ, ଇଏ ଗୋଟେ ନୂଆ ସିଷ୍ଟମ, ପୁରା କମ୍ପ୍ୟୁଟର କିବୋର୍ଡ, ପୁରା ଏକଦମ କମ୍ପ୍ୟୁଟର କିବୋର୍ଡ, ଦି ହାତ ଟିପି ଦଉଛନ୍ ପୁରା କହୁଛୁ।
ସେ ସିନା ଦିଆ ସିନା ଟିପୁଛି।
ହଁ।
ଏଠି ଟିପୁନି, ମୁଁ ଦେଖିଦେବି। ଏଠି ଟିପୁନି। ହଁ।
ଏ?
ଏମିତି ଖାଲି ହେଉଛି। 200 ଟଙ୍କା, 10 ଟଙ୍କା ଦେଇଗଲା, ପଇସା ଛୋଟିକି ପଳା। ନାଇଁ, ଇଏ ଭଲ।
ବେ, କିଏ ଆଡ଼େ ଭାଇ?
ବେ କେ ମା ବିଲକୁଲ ଚାଷ କରିଦେଲେ ସେ।
ଏବାଟେ ଦେଖି ରାଇବଣିଆ ପଟ।
ହଁ। Thank you ଭାଇ।
କାର୍ଡ ଗୋଳିଗଲେ ନେଇ ଦୂର।
ଆଉ ଆମର କିସ କି ଆମର ଆଉ
ତୁମର ମତେ ମାଟି ନେଉଛ ମାଡ଼ ଦେଇଛ ତୁମର ତୁମ କିସ କରିବ?
ତୁ ତା ନିଜେ ନିଜେ କହୁଛୁ ତାର।
ଏ ଜମିର ବେ ରୋ ଭାଇ, ବାଜିବ ଭାଇ, ବାଜିବ ବେ, ବାଜିବ।
ଆମର ତା କିଛି ଭାବିନେ। ତୁ ତା ନିଜେ ନିଜେ କହୁଛୁ ତାର ମାରିଦବା ନେଇଯିବ, ତୁ ତା କହୁଛୁ ତାର। ତାନେ ଚାହୁଁଛି ଆମ ଇଏ ମତେ ଆମକୁ ମାରିଦଉ।
ବାଳା, ମୁଁ ଏକଲା କିସ କରିବି?
ମରିଯିବ, ବାଜିବ ଭାଇ, ବାଜିବ ଭାଇ। ସେଇଟା ମିଳୁନି ଯା। ସେଇଟା କାଟ କାଟ ଗଳିଲେ ବଡ଼ ବଡ଼ ଭାଇ। ଏଠି ଧାନ ବିଲ ବଞ୍ଜର ଜମି।
ଗୋଟେ ପ୍ରକାର ହେଲା ଆଇଲେ ବଣ ବୁଦା ଦେଇକି।
ଏକ୍ସପିରିଏନ୍ସ ନିଅ।
ଏସବୁ ପ୍ରକାର ବହିବୁ।
ଏଠି ବାଗଣା ଗଛ, ବାଗଣା ଚାଷ ହେଇଛି। ଛୁଆମାନେ କିସ କରୁଛ ରେ?
ହଁ, ବେଲ।
ବେଲ, ବେଲ, ବେଲ ବିଛୁ।
ହଁ।
ବେଲ ପାଚିଛି। ଏଇଟା ରାସ୍ତା। ଏ ରାସ୍ତା କେବେ ଆସିଲେ ଜାଣିବୁ ଗାଡ଼ୁ କଥା। ଏଇଟା ମେନ୍ ରୋଡଟା। ହଁ।
ଏଇଟା ମେନ୍ ରୋଡ ପରା କହିଲେ ପରା।
ଚଲ, ଡାଣିକି ଡାଣିକି।
ସେ ଭାଇ ପରା।
ମେନ୍ ରୋଡ ନା ଅଛି ଆଗରେ?
ଏଇଟା ଏଇ ରାସ୍ତା ନୁହେଁ, ଏଇଟା ରାସ୍ତା, ଏଇଟା ଏଇ ଗୋଟେ ରାସ୍ତା, ଆଉ ରାସ୍ତା ନାହିଁ।
ରାଇବଣିଆ ଦୁର୍ଗ।
ଏଇଟା ଭଲ ରାସ୍ତା କାମ ଚାଲୁ ଅଛି, ଯାନବାହନ ଚଳାଚଳ ନିଷେଧ।
ରାସ୍ତା ସରିଗଲା।
ଆମର ଇଏ ତା ରାସ୍ତା ଦିଗେ ହେଇଛେ। ଏ ରାସ୍ତା ହେଉଛି ମେନ୍ ରୋଡ଼ ଏଇଟା।
କଥା କି ଝରଣା, ଝାଡ଼ଗ୍ରାମ ଝରଣା।
ହଁ, ଏଇଟା ଆମ ଜଳସାଇ ଏଇଟା ଏଇ ରାସ୍ତା ବୋଧେ ଭାବୁଛି।
ତିନିଟା ମିଶି ଗୋଟେ ଫଟୋ ବାହାରିଲି, ବଢ଼ିଆ ହେଇଛି।
ହୁଁ, ଏ ଗେଟ୍ଟା ବଢ଼ିଆ କରିଛି।
ଆସବେ।
ସେପଟୁ ରାସ୍ତାଟି ଛୁଟି ଅଛି, ଆଡ଼କୁ ରୋଡ଼ ଅଛି।
ଖାଲି ହଉଛି ସେ।
ଏଇଟା ତ ଆଉ
ଦଶନାମ ଜୁନ୍ ଆଖଡ଼ା।
ଏଇଟା ସେ ନା
ଏଇଟା ଜାଣିପାରୁଛନ୍ତି?
ଏଇଟା।
ୟା ପୁରୁଣା ଘର ଆଗରେ ଜାଣିପାରୁଛନ୍ତି?
ଭିତରକୁ ପଶିବା।
ଭିତରେ କୁଆଡ଼େ ପଶିବା କରିଦେଇକି ଏଇ ବାଟେ ପ୍ରାୟ।
ଏଇପଟେ ପଶିବ। ହଁ, ଏଇପଟେ କାମ ହଉଛି ଆଉ।
ହଁ, ଏଇ ବାଟେ ଦେଖନ୍ତୁ, ତା ପୁରୁଣା ତା ଦିୱାଲ ଦେଖିପାରୁଛନ୍ତି?
ଗୋଟେ କୁଚା ରାଜା ଥିଲା ନା ବାବା?
ଛୋଟିଆ ରାଜା ଥିଲା ରେ।
କୁଚା ରାଜା
କୁଚା ରାଜା ବେ ଏଇଟା ନୁହେଁ ମାଡ଼େ।
ନା।
50।
93,750।
ବହୁତ ଟଙ୍କା ଦେଇଦେଇଛି ଆଉ।
ହଁ, ଏ ଦୁଇଟା ଲାଇଟ୍ ଲାଗିଛି, ଏତେ ଟଙ୍କା ଚାଲିଗଲା। ହଁ, ନା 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 ବେ, ଢେର ଟଙ୍କା ନେଇଛି।
11 ଟଙ୍କା ନେଇଥିବ।
ହଁ, ସୁଭଦ୍ରା ସବୁ ଅଶ୍ୱିନୀ କୁମାର ପାତ୍ର ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ବେ, ମନ୍ତ୍ରୀ ଥିଲା ନା, ପର୍ଯ୍ୟଟନ ମନ୍ତ୍ରୀ ଥିଲା, ଅବକାରୀ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଥିଲା ନା।
ଏ ମୁହଁ କେ ଏ ମୁହଁ କେ ଗୋଟେ
ହଁ, ସେପଟେ ଦିକ ମାନେ
ଚଲ ଘୁରିବା, ଯେବାଟେ ଘୁରି ଯା, କେପଟେ ମୁହଁ ଦେଖିବା। ଏଇଟା ମନ୍ଦିରଟା ତିଆରି ହେଉଛି ନା ଭାଙ୍ଗି ହେଇଛି?
ଏଇ କେତେ ଦିନ
ଏଇଟା ଥିଲା, ଏଇଟା ରାଜାର ସମୟରେ ଅଛି।
ନା ନା, ମୁଁ ସେ କଥା ବର୍ତ୍ତମାନ କହୁନି। ମୁଁ ଭାବୁଛି ଏଇଟା ଗୋଟେ ପର୍ଯ୍ୟଟକ କରିବ ହେଲା ଗାର୍ଡେନ
କରାହେଉଛି ପରା ପର୍ଯ୍ୟଟନ ଇଏଟା ନା।
ହଉ, ସେ ହେଇପାରେ, ମୁଁ ସେଇଆ କହୁଛି।
ଯଦି ହେଲା ସେ ମନ୍ତ୍ରୀ ଥିଲା ବିଚରା, ସେ ସେଇ ସମୟରେ କରିଥା କଥା ତା ବାଧିଗଲା ଆଉ ତ ବର୍ତ୍ତମାନ କରିବ କି ସବୁ?
ବାଘ ଏଇଟା ଗୋଟେ କୁଚା ରାଜା, ଛୋଟିଆ ମାନେ ଚୁଟକାଟୁଆ ଥିଲା ଗୋଟେ।
ଛୋଟିଆ ରାଜା ଥିଲା। ଏଇଟା ପୁରୁଣା ଇଏଟା।
ଏଇଟା ମାଛ ଧରା ଆଇଲେନି।
ଏଇଟା ଏଇଲେ ତ
ହୁଁ, ସେମାନେ ବାଦ ରଖିଛନ୍।
ସେ ଘୁରୁଛନ୍ତି କୋଉଠି?
ବାପ ପଇସା ପାଇଛି ଆଉ କଣ?
ପ୍ରକାର ହେଲା ତା ଭିତରେ ହେଇଯାଏ।
ବେ କେତେ ଟଙ୍କା ରେଷ୍ଟ କରତେ ଗଲେ।
You have arrived.
ଏ କାମ ହଉଛି। ଏଟା ପଛଟା ହେ।
ହଁ,
ପଛଟା।
ଆର
ପଛଟା ଜାଣିଲ ଏଇଟା ବାଉଣ୍ଡ୍ରି ଭିତରକୁ ଅଛି ନା କି?
ହୁଁ ବାଉଣ୍ଡ୍ରି ହଁ।
ପୁରା ବାଉଣ୍ଡ୍ରି ଭିତରେ ବଡ଼ ବାଉଣ୍ଡ୍ରି
ସିଆଡ଼ୁ କିଛି ନାହିଁ,
ନା, ଏ କାମ ହଉଛି।
ନା।
ତାହେଲେ ଆଗକୁ ଯାଇଥିବ। ବଣ ଭିତରେ ରାଜା ଥିଲା। ହଁ, ଏଠି ପାଖାପାଖି କିଛି ନାହିଁ ଆଉ।
ଏଟା କଟିଆ ରାଜା।
ଏ ବଣ ଭିତରେ ଏକଲା ଥିଲା, ଆଉ ପାଖାପାଖି କିଛି ନାହିଁ ଏଠି।
ହଁ,
ଲୋକ ସଂଖ୍ୟା, ଜନସଂଖ୍ୟା କିଛି ନାହିଁ ଏଠି।
ହରିଣ ଫରିଣ ଶିକାର କରି ଖାଉଥିବ।
ଲୁଚିକି ଥିଲା ସବୁ ତ।
ବନ୍ଧୁକ ଫନ୍ଧୁକ ନେଇକି ରଖିଥିବ ଆଉ ତୀର ଫିର।
ଏଟା ଚୁଟକାଟିଆଟା, ଚୁଟକାଟିଆ ରାଜା।
ଚୁନକାଟିଆ ନା, ୟା ବିଷୟ ବୁଝିଥିବ ଲୋକ କତିରୁ ଯେ ପ୍ରକୃତର ଘଟଣା କିସ। ରାଜା ଥିଲାବେଳେ ନା ବାଇ ମାନେ।
ଗୋଟେ ବାୟର ଧର, ବାୟର
ଦେଖୁନୁ।
ଦେରକ କୋଣାର୍କର
ହଁ,
ମୟୂର ମୁକୁଟ ଥିଲା, ଇଏ ଲକ୍ଷ୍ମୀ ମାନେ ଇଏ କରୁଥିଲେ।
ହୁଁ, କିଛି ଆଖଡ଼ା ଗୋଟେ ହେଉଛି ଏଠି
ପାଣି ବାହାରିବ ନା ବାହାରିବ?
ବାହାରୁଥିବ।
ହଁ, ବାହାରିବ।
ଏଇଟା ରାସ୍ତା ଅଛି ବୋଧେ ଏପଟେ ଗଡ଼।
ରାଜାଗଡ଼
ହଁ, ସେ ସବୁ ରାଜା ଦେଖ, ଗୋଟେ ଠାକୁର ମନ୍ଦିର ଆଗରେ ଥିବ ଯାଉ।
ପୂଜା କରୁଥିଲେ, ଧାର୍ମିକ ଥିଲେ। ବାକି ରାଜା ଗୁଡ଼ା ଚାହିଁନଥିଲେ।
ଭେଗା ସେମାନେ ସବୁ ଆସି ସେଠୁ ଆସି ଖାଇଦେଲେ, ଇଏ ଟିକେ ପାଇଲାନି। ଯା ପଳା।
ଯେ ସମୟ ଗୋପାକି ଉଠି ପଡ଼ିଲା।
ହୁଁ, ରାଜା ରହୁଥିଲା କେଠି? ରାଜା ଘରଟା କେଟା ନେଇଯିବ, ଏଟା ନେଇଯିବ ଯେ କାଟିକି ଇଏ କରିଦେଲେ ମାର୍ବଲ ହେଇଯିବ, ନହେଲେ ଶିଳ ଫିଳ କରିଦେବା।
ସେଟା ଗୋଟେ ଅଲଗା ରକମ ଅଛି। ଉଠିକି
ଗେଟ୍ ଫେଟ୍ ଅଛି। ରାଜା ରହୁଥିଲା କେଠି ତାହେଲେ? କାଇଁ ମନ୍ଦିର ନାଇଁ ସେ ଖାଣ୍ଡିଆ ମନ୍ଦିର, କିଛି ବୁଝିବୁନି ତ।
ଇ ଛୋଟିଆ। ହଁ, ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି।
ହେଁ, ଏଠି କିସ ଅଛି ବୋଧେ? ରାଇବଣିଆ ଦୁର୍ଗ, ରାଇବଣିଆ ଦୁର୍ଗ ରାଜା ବଟେଇ କୁହନ୍ତି, କିସ ଅଛି ସେ କଥା?
ଏଇ ଟିକେ ଇଏ ଭିତରେ ରାଜା ବୁଲା
କିସ କଥା ଏଇଟା? ଏ ମନ୍ଦିର ଚଲ। ରାଜା ରହୁଥିଲା କେଠି କେନେ?
ତା ଭିତରକୁ ଯାଇ କେବେ ବି କୌଣସି ନହେଲା
ହୁଁ,
ମୁଁ ଭିତରକୁ ପଶିବନି।
ଭୂତ ଥିବ ନାଇଁ? ସେ ସାପ
ଭୂତ ନେବିନି।
ନା, ସାପ ନୁହେଁ।
ଆଉ ଆତ୍ମା ଥିବ। ଏଇଟା କିସ? ଏଇଟା କିଛି ବୁଝିବ ନା। କାମ ହେଉଛି ନା ସବୁ ଫଟୋ ବି ତ ଛାଡ଼ିଛି ଏଇଠୁ। ରାଜା ଏଠି କେତେ କେତେ ରହୁଥିଲା ଏଠି? ଲୁଚିକି ଥିଲା ନା କି ସବୁ? ନା, ଏହା ବୁଝିଥିବ। ଏଇ ପାତାଳକୁ ରାସ୍ତା ଅଛି।
ୟା ଭିତରେ ଅଛି ଥିଲେ କି?
କିଛି ଏପରେ ବୁଝିଥିବ ଗୋଟେ।
ହୁଁ, ତଳକୁ ରାସ୍ତା ଅଛି, ତଳକୁ ରାସ୍ତା ଅଛି।
ନା ନା, ରାସ୍ତା ନାହିଁ,
ରାସ୍ତା ନାହିଁ ନା, ଜାନେ ବୁଝି ଦେଇଛନ୍ତି, ବୁଝି ଦିଆଯିବ,
ସିଡ଼ିଟା ଅଛି କିଛି ପାଇଁ ତାହେଲେ। ଗୁମ୍ଫା ଫୁଫା ଥିଲା କି?
ବୁଝି ଦିଆଯିବ, ବୁଝି ଦିଆଯିବ।
ଏ ପର୍ଯ୍ୟଟନ ସ୍ଥଳୀ ଏଇଟା କରାହବ। କିସ ଅଛି କିସ ଏଠି? ରାଜା ଘର ଫର ନାହିଁ, ଖାଲି ମନ୍ଦିର, ଖାଣ୍ଡିଆ ମନ୍ଦିର ଗୋଟେ।
ଦୋକାନ ଫୋକାନ ବି ନାହିଁ।
ତ ଦୋକାନ ନଥାଏ, ଏଟା ଅଲଗା କଥା।
ଏଇ ଆସ ଏଠି।
ହଁ, ରାଜା ରହୁଥିଲା କି ଏଠି? ତା ଭିତରକୁ ଯା, ତା ଭିତରକୁ ଯା, ଚାଲ ତା ଭିତରକୁ ଯିବା।
ନା ନା।
ନା, ମୁଁ ଯିବି।
ନା, ମୁଁ ମନା କରିନି।
ଏଇଟା ହେଉଛି ଫାଇନାଲ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଜାଣ। ଏଇଟା ଏ ଭିତରକୁ ଥିଲେ ସବୁ ବୁଝିପାରୁନି।
ନା, ତିଆରି ହଉନି ମାଡ଼େ।
ତାହେଲେ ଏଇଟା କରାହେଇଛି କିଛି ଏଇଟା?
ତିଆରି ହଉଥିବ ମାଡ଼େ, ଏଇଟା ଜରି ଫରି ଖାଞ୍ଚାଇଛି ନା ଏଠି।
ଏଇଟା ପାଗାଣିଆ ହେଉଛି, ଏଠି ପାଗାଣିଆ ହୁଏ ଏଟାକୁ। ଏଇଟା ଟାଣିବ ତଳକୁ ଉପରକୁ ହବ।
ହଁ, ପଥର ଉଠାଉଥିବ ପୁରା କହୁଛି।
ମାନେ ଏଟାକୁ କାମ ହେଉଛି ନାକି?
ଏ ଭିତରେ କାମ ଫାମ ଯଦି ହଉଥିବ ଯଦି।
ମାନେ ଭାଙ୍ଗିଥିଲା ବେଳକୁ ନୂଆ କରାହେଉଛି ନାକି?
ହଁ।
ଏଠି ଅଛି କିଛି? ମୁଁ ମୋ ବାଳକୁ ଯିମି ଭିତରକୁ।
ଏ ନା।
ଏମିତି କିଛି ଅଛି ଜାଣିପାରିବନି। ରାଜା ରହୁଥିଲେ କି ଏଠି?
ଯାଉନି।
ଏମିତି କିଛି ନାହିଁ।
ଭିତରକୁ ପଶିବ।
ନା, ସେ କଥା ନୁହେଁ, ରାଜା ରହୁଥିଲେ କି ଏଠି? ତ ଏଟା ଖାଲି ମନ୍ଦିରଟା ଗୋଟେ।
ଏଇଟା ରାଜା ଗଡ଼ କହୁଛି।
ଏଇଟା ରାଜାଗଡ଼।
ଏଇଟା ଏଇଠି ଟିକେ ନାକୁ ରୁମ୍ ରହୁଛି।
ହଁ, ସେ ରାଜା ରହୁଥାଏ କି? ମାନେ ଏହା ତ ଗୋଟେ ଅଛି, ୟା ଭିତରେ କିଛି ବୁଝତେ ଲୋକ ବୁଝତେ ପ୍ରକୃତ ଏହା ରହସ୍ୟ କିଛି। ମନ୍ଦିର ଟାଇପ୍ର ଅଛି, ଏଠି ରହୁଥିଲେ କିଏ? ମାନେ ଏଠି ଖାଲି ବସିବା ପାଇଁ ଜାଗା ବାହାରେ ଏଇଠି ବସୁଥିଲେ ନି?
ଏତିକି ଜାଗାରେ ରହିଯାଉଥିଲେ।
ଏ ଆସି ଲୁଚିଥିଲେ ମୋତେ ଲାଗୁଛି, କିଛି ଗୋଟେ ହେଇଥିଲା।
ହଁ, ସେଟା ଗୋଟେ କିଛି ହେଲା।
ମାନେ ୟା ଭିତରେ ଲୋକ ବୁଝିଥିବ।
ରାଜା ଗଡ଼ ମାନେ ସେ ଗଡ଼ ରହେ।
ହଁ, ଗଡ଼ ହେଇଥିବ, ତାର ଇଏ ଥିବ, ରାଜା ରୁହନ୍ତି, ତାର କିଛି ସବୁ କୁହନ୍ତି, ହାବେଲି ଫାବେଲି ସବୁ କୁହନ୍ତି।
ନା, ଇଏ ଭିତରେ ପାତାଳ ଭିତରେ ରହୁଥିଲେ ନା କି?
କାହିଁ କିଏ ଜାଣେ?
ଜଣା ପଡୁଛି ୟା ଭିତରେ ରହୁଥିବ ମାଡ଼େ।
ହୁଁ, ଚଲ ଗୋଟେ ଏ ପାଖ ଗୋଟେ ଲୋକ ପଚାରିବେ, ବୁଝିବା ବୁଝା ଲୋକ ବୁଝିବା ଘଟଣା କିଛି।
ସେ ଜଣା ପଡୁଛି। ଦେଖୁନା, ଦେଖ, ଆ ଦେଖ, ସବୁ ପଥରରେ ବଇଛି ଦେଖ।
ପଥର ତ ବଇଛି। ତାପରେ ସେଟା ହେଲା ଏଇଟା ସିଡ଼ି ଗୋଟେ କରାହେଇଛି, ଏଇଟା କିଛି ପାଇଁ।
ପଥର ଅଛି।
ଏଇଟା ଧର ବାହାର ତଳକୁ ଓହ୍ଲେଇକି ଯିବା ପାଇଁ ଏଇଟା କରାହେଇଛି, ସିଡ଼ି କରାହେଇଛି କିଛି ପାଇଁ।
ପଥର ବଇଛି, ପୁଣି ସିଡ଼ି ଗୋଟେ କରାହେଇଛି। ବର୍ତ୍ତମାନ ମାନେ ଅଣ୍ଡରଗ୍ରାଉଣ୍ଡ ବୁଝିଯାଇଛି।
ବୁଝି ଦିଆଯାଇଥିବ ମାଡ଼େ।
ଏ ଭିତରେ ବିରାଟ ଏରିଆ ଥିଲା।
ଏ ସିଡ଼ିଟା ଅଛି, ୟା ଭିତରେ ଗୋଟେ କିଛି ଅଛି।
ରୁହ, ଆର ଯିବା ଦେଖିବା।
ଏଟା ବୁଝା ନାହିଁ, କାଇଦା ଭିତରକୁ କିଛି ଥିବ, ଅଣ୍ଡରଗ୍ରାଉଣ୍ଡ ଥିବ ଯଦି।
ବୁଝା ହେଇଛି।
ବୁଝା।
ହଁ, ନହେଲେ ସିଡ଼ିଟା ହବ କେନ?
ଏ ଦେଖ, ବର୍ତ୍ତମାନ ଏତିକି ସିଡ଼ି ଅଛି, ୟା ତଳକୁ ବି ସିଡ଼ି ଅଛି ହେଲା।
ହୁଁ,
ବର୍ତ୍ତମାନ ମାନେ ଇଏ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲେ।
ଭିତରେ ଥିଲେ ହେଲା, ଉପରେ ଖାଲି ଏଇଟା।
ଅଣ୍ଡରଗ୍ରାଉଣ୍ଡ ଭିତରେ ବିରାଟ ଏରିଆ
ହଁ, ଭିତରେ ଥିଲେ ମୋତେ ଲାଗୁଛି।
ସେଇଆ ହେଇଛି।
ସେଟାକୁ ବନ୍ଦ କରାହେଇଛି ଜାଣିଛ ନା?
ଏଇଟା ଗୋଟେ ମନ୍ଦିର ଟାଇପର ହେଇଛି।
ଏଇ ଆ ଦେଖ, ତା ଅଲଗା ଜଣା ପଡୁଛି ଦେଖ।
ହଁ ହଁ, ଏଇଠି।
ଏଇଟା ସବୁ ଡିଜାଇନ କରାଯାଇଛି ଦେଖ। ଇଏ ସବୁ ଡିଜାଇନ କରାଯାଇଛି ଦେଖ। ସବୁ ଡିଜାଇନ କରାଯାଇଛି ଦେଖ।
ହଁ ହଁ ହଁ, ଏଇଟା ଅଣ୍ଡରଗ୍ରାଉଣ୍ଡ।
କଣ ଆ ଦେଖ, ସବୁ ଡିଜାଇନ କରାଯାଇଛି।
ଏଇଟା ନା, ଏଇଟା ଫୁଟିକି ଉପରକୁ କରାହେଇଛି ହେଲା।
ହଁ, କେଟା?
ଏଇଟା ବି ହେଲା।
ହୁଁ
ଏଇ ଟାଇପର ଥିଲା। ଏଇଟା ଗୋଟେ କିଛି ଇଏ ଥିଲା, ଏଇଟା ଭଙ୍ଗା ହେଇଛି।
ହୁଁ, ୟା ତଳେ, ୟାରି ତଳେ, ୟାରି ତଳେ, ୟାରି ତଳେ।
ତଳେ ଶଳା ଥିଲା। ୟାରି ତଳେ ଥିଲା। ଏ ରାଣୀ କି ବୁଦ୍ଧୁ ଏଇଟା ନାଇଁ ତ।
ହଁ, ଏଇଟା ଡିଜାଇନ କରା ହେଇନି, ୟାରି ତଳେ ଥିଲେ। ହଁ, ଏଇଟା ସିଓର। ହଁ, ୟା ତଳେ ଥିଲେ ମୋତେ ଲାଗୁଛି।
ଏଇ ସତୁ ପୁରା ଡିଜାଇନ କରାଯାଇଛି ଦେଖ।
ହଁ ହଁ, ଡିଜାଇନ କରା କହୁଛି, ୟାର ତଳେ ଥିଲେ ମୋତେ ଲାଗୁଛି। ଏ ଅଣ୍ଡରଗ୍ରାଉଣ୍ଡ ଥିଲେ ବୋଧେ। ତ ଏଠି ଗୋଟେ ଲୋକ ପଚାରିବା, ଜାଣିଥିବ ବୁଢ଼ା ଲୋକ ଗୋଟେ ଦେଖି।
ପୁରା ତଳେ ତଳେ। କାଇଁ ଠିଆ
ଏରକମ ଅଛି ଡିଜାଇନ ଲାଗୁଛି ସେରକମ। ସେଇଟା ହେଠି ହେଇଛି ହେଲା। ଏଇଟା କି ଗଛ କୁହ?
କେଟା?
କୁହ, ଏଇଟା କି ଗଛ?
ଏ ଯେ କୋଳି ହୁଏ।
କାଶକୁଳି।
ବାସ୍ ବାସ୍, ବେକାର।
କାନକୁଳି କାନକୁଳି।
ଏ ରୋ, ଏଟା କିସ କହୁଛୁ? ଏଟା ହଉଛି କାଶକୁଳି ନୁହଁ।
କାଶକୁଳି କଣ୍ଟା ଗଛ ହୁଏ।
କଣ୍ଟା ନା, ଏଟା କିସ ଗୋଟେ କହୁଛୁ ଏଟା।
କାନକୁଳି ହୁଏ ଏଇ ଯେ ବଇଞ୍ଚ ବଇଞ୍ଚ
ୟାରି ଏ ନା ୟାରି ବଇଚକୁଳି ୟାରି କଣ୍ଟା ନେଇକି ଆମର ଇଏ ଉଡ଼ୁଥାଏ, ଘୁରୁଥାଏ।
ବଇଁଚ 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 କୋଳି ନା, ଏଇଟା ଗୋଟେ ଅଛି, ରହସ୍ୟ ଅଛି, କିଛି ତ ରହସ୍ୟ ଅଛି।
ବଇଞ୍ଚ ଦେଇଛି। ଦେଖିବା।
ଫାଇନାଲି ଏହାରି ଥିଲେ, ଫାଇନାଲି ଏହାରି ଥିଲେ, ଇଏ ତଳେ ଥିଲେ।
ହଁ,
ଏ ଉପରୁ ଖାଲି ଗୋଟେ ମନ୍ଦିର କରାହେଇଛି ଇଏ କରିବା ପାଇଁ।
ରାଜା ରାଣୀ ପାହାଚ
ଏଇଟା ହଉଛି ଅଣ୍ଡରଗ୍ରାଉଣ୍ଡ।
ଭିତରକୁ ଘର ଅଛି, ଏଟା ଭିତରକୁ ଘର ଅଛି।
ସେଟା ବନ୍ଦ କରିଦିଆହେଇଛି, ବନ୍ଦ କରାହେଇଛି।
ହୁଁ, ବନ୍ଦ ନା, ଏଟା ମାନେ ହେଇନି ଯେ ଆର ଗଭର୍ଣ୍ଣମେଣ୍ଟ ତାଡ଼ୁଥିଲା ନା, ଆଉ ତାଡ଼ି ପାରିନି।
ଆଚ୍ଛା,
ଏଠି ରାଜା ରହୁଥିଲେ ତ?
ହୁଁ ହୁଁ, ଆମର ରାଜା
ହେଁ, କେଇଠି ରହୁଥିଲେ?
ଏଇଠି ଯୋଉ କୁହ ରାଜା ଆମର ରହୁଥିଲା, କେଇଠି ରହୁଥିଲା କୁହନା?
କାଳ ଇଏଟା ଥିଲା ସେଠି।
ସେଇ କଥା, ସେଟା ଚାଲିଛି କଥା।
ସେଇ କଥା ଆମର ଚାଲିଛି ବର୍ତ୍ତମାନ।
ସେଇଟା ଆମର ଯେ ସେ ତ ସେ ତ ମାନେ
ସେ
ଯେତିକି ଡାଉଟ୍ କରୁଛ ଏହାରି ଭିତରେ ରହୁଥିଲେ।
ଟିକେ ନାକୁ ରୁମ୍, ଏଟା ତ ବେଡ୍ ପଡ଼ିପାରିବନି, ରାଣୀକି ନେଇକି ଶୋଇବ କେଠି ସେ ସେତିକି ରାସ୍ତାର ଏଇଟା।
ହଁ, ସେ ନା, ଏଟା ତ ହାଲି ତିଆରି ହେଇଛି, ଏଟା ହାଲି ତିଆରି ହେଇଛି, ଏଇଟା ହାଲି ତିଆରି ହେଇଛି।
ଏଇଟା ରାଜାଙ୍କ ନଥିଲା।
ଥିଲା, ତିଆରି ହେଇଛି ଏଟା ହେଲା।
ଥିଲା ମାନେ ଏଇ ଡିଜାଇନ ଯେତିକି ଘାସ କରିଛି ସେଥିରେ ଥିଲା, ତା ସେଇଟା ଉପରକୁ ହେଉଛି।
ହୁଁ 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 ତିଆରି ହେଇଛି ଏଟା, ପୁରା ଭାଙ୍ଗିଥିଲା ଏଟା ପୁରା।
ଏଇଟା
ଆଚ୍ଛା,
ତାପରେ ସବୁ ଟାଣା ଟାଣି ଚାଲିଥିଲା, ଏଟା ବି ଟାଣା ଚାଲିଥିଲା।
ହଁ, ଏଇଟା ତ ବନ୍ଦ ହେଇଛି ଏଟା।
ତାକୁ ତାଡ଼ି ପାରିଲେନି ଏଟାକୁ, ଭିତରୁ ପୁରା ଆବାଜ ଗର୍ଜନ ଗର୍ଜନ କରୁଛି ହେଲା, ତାକୁ ପାରିଲେନି।
ତାହେଲେ ରାଜା ତାହେଲେ ୟା ତଳେ ରହୁଥିଲା,
ଏ ଭିତରୁ ଆବାଜ ହେଲା।
ଏ ରାଜା ୟାରି ଭିତରେ ରାଜା ରହୁଥିଲା।
ହୁଁ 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 ସେବାଟା ତାଡ଼ି ପାରିଲେନି ଏଟାକୁ।
ହଁ, ତାହେଲେ ୟା ଭିତରେ ଅଛି କିଛି।
ତାହେଲେ ୟା ଭିତରେ ରାଜା ରହୁଥିଲା।
ଏଇଟା ଫାଇନାଲ, ଏଇଟା ହେଉଛି ପୁରା ଅଣ୍ଡରଗ୍ରାଉଣ୍ଡଟା।
ଭିତରୁ ପାସ୍ ଯାଇଛ ନା, ଏଟା ୟା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି ଘର।
ରାଜା ୟା ତଳେ ଭିତରେ ରହୁଥିଲେ।
ତାହେଲେ ଆମ ରିସର୍ଚ୍ଚଟା ଠିକ ହେଲା
ହୁଁ, ଏ ସେ ଡିଜାଇନ ଗୁଡ଼ା କହୁଛି, ସେ ଡିଜାଇନ ଜଣା ପଡୁଛି ଏଇଟା।
ତାକୁ
ନା ନା, ଏ ପଡ଼ିକି ଭାଙ୍ଗିକି ଇଏ ହେଇଛି ମନେ।
ହେଇଛି। ହଁ,
ତାହେଲେ ୟା ଉପରେ କିଛି ଘର ଫର ଥିଲା।
ହୁଁ, ଏ ସବୁ ଇଏକୁ ଥିଲା ବା ସେ ରାଜାମାନେ ଥିଲେ ତାର ଘର କଥା।
ହଉ, ତାପରେ ଆଉ ଗୋଟେ କଥା, ଏ ରାଜାଟା ଛୋଟିଆ ରାଜା ବୋଧେ, ତାହେଲେ ଇଏ କାହିଁ ଚୁଟକାଟିଆ ଗୋଟେ କୋଟିଆ ରାଜା ଥିବ। ଆଉ ଲକ୍ଷ୍ମୀନାଥ ରାଜା ବିରାଟ
ଆରେ ଏଠି ଯେତେ ରାଜା ଥିଲା, ଏଇ
ଏ ଯେ ପୁଲ, ଏଇଟା ସବୁ ପୁଲ ଥିଲା ବୋଧେ ହେଲା।
ଏରିଆ ବି ହয়তো ଏରିଆ ଥିବ ୟାଙ୍କର ହয়তো ଏବେ।
ଯେ ସବୁ ରାଜା ସବୁ, ଏଇ ଯେ ସବୁ ଗଡ଼ିଆ ଫଡ଼ିଆ ସବୁ ବିଲ ଫିଲ ଅଛି ଏଗାର।
ଏଟା ସବୁ ତାର, ମୁଁ ଜାଣିଛି।
ହଁ, ସବୁ ତା ରାଜାର ଏଇ ଭିତର ଯେତେ ସବୁ ଇଏଟା। ଏଠି ସବୁ ବହୁତ ଲୋକ ଆମ ରାଇବଣିଆ ଲୋକମାନେ ଯେ ସବୁ ପାଇଛ ସବୁ ସୁନା ଗହଣା, କଦଳୀ କାନ୍ଦି, ଶାବଳ ଫାବଳ ସବୁ ପାଇ ସବୁ
ଧନୀ
ପାଇଛନ୍।
ଇଏ ଧରି।
ହଁ,
ହଁ,
ଓ ରାଜା ଗୋଟେ ମାନେ ତା ଗହଣା ଗାଣ୍ଠି ପଲମ ଥିବ,
କଦଳୀ ଅମୃତଭଣ୍ଡା ତାର ସବୁ ସୁନା ସବୁ
ହଁ ବା
ମୋଟାମୋଟି କୋଟିଆ ରାଜା। ଆଉ
ପଇଡ଼।
ଗୋଟେ ରାଜା,
ହଁ, ନା, ଏରିଆ ତ ବଡ଼ ହବା କଥା।
ଏଇ ବିଲ ନଙ୍ଗଳ କତ ଶାବଳ, ସେ କଦଳୀ କାନ୍ଦି।
ଏଇଟା କୋଟିଆ ରାଜା, ଏଟା ମାନେ ରାଜାଟା
ଛୋଟିଆ ରାଜା।
ଏରିଆ ତ ବଡ଼ ହବା କଥା।
କୋଟିଆ ରାଜାଟା, କୋଟିଆ ରାଜା ଥିଲା।
ହଁ।
ଆଉ ଗୋଟେ ନଙ୍ଗଳ କଦଳୀ ଧର କିଏ ଶାବଳ ପାଇଲା, କିଏ କଳାକାନ୍ଦି ପାଇଲା।
ହୁଁ
ସୁନାର ବହୁତ ଥିଲା।
ବାକି ଏଇଟା ପୁରାଟା ନା, ଏଇଟା ଅଣ୍ଡରଗ୍ରାଉଣ୍ଡ।
ଏଇଟା ଅଣ୍ଡରଗ୍ରାଉଣ୍ଡ,
ଏ ରାଜା ରହୁଥିଲା, ତଳେ ରହୁଥିଲା।
ଏଇଟା ପାହାଚ ନା, ଏଟା ଭିତରକୁ ଅଣ୍ଡରଗ୍ରାଉଣ୍ଡ ଅଛି ପୁରାଟା।
ହୁଁ,
ତା ଭିତରେ ବୁଜା ହେଇକି ଅଛି ଆଉ
ଏଇଟା ତା ଚାରିପଟେ ପୁରା ଡିଜାଇନ ଅଛି ନା,
ବନ୍ଦ ହେଇଛି।
ହଁ, ବୁଝି ପୁରା ମାଟି ଫାଟି ପଡ଼ି ଭାଙ୍ଗିକି ବୁଝି।
ଗର୍ଜନ ଗର୍ଜନ ହେଲା କୋଉଠି ଖେଳିକି
ହୁଁ,
ଗଭର୍ଣ୍ଣମେଣ୍ଟର ଆଗରୁ କାମ ହଉଥିଲା, ତା ବନ୍ଦ ହେଇଥିଲା। ତାପରେ ଯେ ଚାଲିଛି ଦୋକାନ ଚାଲିଛି। ତାପରେ ହଁ,
ଏଇଟା କରୁଛି ପର୍ଯ୍ୟଟକ କ୍ଷେତ୍ର କରିବା ପାଇଁ ଏଇଟା କରିବ,
ହଁ, ପର୍ଯ୍ୟଟନ ସ୍ଥଳ ହେଲା।
ପର୍ଯ୍ୟଟକ ସ୍ଥଳ ଏଟା ଗୋଟେ।
ଗାର୍ଡେନ ଫାର୍ଡେନ କରି ଗୋଟେ ପାର୍କ ଫାର୍କ କରି କରିବ।
ହଁ ହଁ ହୁଁ
ବାକି ଏଠି ଗୋଟେ କଥା ହଉଛି, ମାନେ ଦର୍ଶନୀୟ ସ୍ଥଳ କିଛି ନାହିଁ।
ହଁ, ସେଇଟା ହବ ନା।
ରାଜା ରହୁଥିଲେ ସେଇଟା, ବାକି ସବୁ ବୁଝିଛି। ଆଉ ଦେଖିବ, ଏଇଟା ଖୋଲା ଥିଲା, ଭିତରକୁ ଯାଇକି ଦେଖିଥାନ୍ତେ କିଛି।
ଡିଜାଇନ କରାହେଇଛି।
ହୁଁ, ଏଇଟା ପୁରାଟା ଅଣ୍ଡରଗ୍ରାଉଣ୍ଡ।
ଡିଜାଇନ ଯେତେ ତାଡ଼ି ଭିତରେ ସେତେ ଡିଜାଇନ କରିତେ ପାରିବ।
ଏଇଟା ବୁଝିଛି ହେଲା, ଏଇଟା ବୁଝିଛି ସବୁ ପାହାଡ଼ ଫାହାଡ଼ ଇଏ ନା ବୁଝିଛି ଗୁଡ଼ାକ।
ଡିଜାଇନ କରୁଛି ସେଇ।
ଏଇଟା ବହୁତ ଏଇଟା ମାନେ ଆମ ଏଇଟା ଏହା ଉପରେ ଚାଲିଛି।
ଭିତରକୁ ପଶ ତ
ତେଣୁ ୟାର ଗେଟ୍ ହଉଛି ଏଇଟା।
ହୁଁ, ୟା ଭିତରୁ ଯିବାଟା ଏଇଟା
ଆସ ଭିତରୁ ଆସ, ଭିତରୁ ଆସ।
କେମିତି ଯିବ? ୟାର ଯିବା ରାସ୍ତା ହଉଛି ସେଇଟା କୋଉଟା?
କିଏ ୟା ଭିତରକୁ?
ହଁ, ଏଇଟା ରାଜାର ଭିତରେ।
ହଁ, ଭିତରକୁ ଯିବାଟା ସେଇଟା। ଏଇଟା ଉପର ବାଟେ ଯାଉଥିଲେ ଏଇଠି।
ଏଇଟା ନୂଆ ତିଆରି ହେଉଛି,
ହଁ,
ତିଆରି ହେଇଛି, ଭାଙ୍ଗି।
ଏଇଟା ପୁରା ଭାଙ୍ଗି ଯାଇଥିଲା, ନୂଆ ତିଆରି ହେଉଛି।
ଏଇଠି ରାଜା ବହୁଥିଲେ, ଏଠି ରାଜା ବସୁଥିଲେ ଏଠି ପ୍ରାୟ।
ଏଇଟା ଆଗରୁ ଥିଲା ନା ଏବେ ତିଆରି?
ହଁ, ଏତିକି ଥିଲା, ଏତିକି ହାଇଟ୍ ଅଛି, ଏତିକି ଥିଲା।
ଆଁ,
ତାହେଲେ ୟା ଉପରକୁ ହେଉଛି।
ଏଇ ବିଲ୍ଡିଂଟା ଥିଲା।
ଏଗୁଡ଼ା ଥିଲା।
ହଁ, ଏଇଆ ସବୁ ତିଆରି ହେଇଛି।
ଏଇଠି ଏତିକି ଥିଲା, ୟା ଉପରକୁ ବନାଉଛି।
ହୁଁ, ହଁ, ବନା ହେଇଛି ସବୁ, ଯେତେ ସବୁ ନୂଆ ହେଇଗଲାଣି ସବୁ ବନା ହେଇଛି, ସବୁ ଥିଲା।
ଏ ବନା ବି ଆଜିକାର ବନା ନୁହେଁ।
ହୁଁ।
ମାଗଣା କାର୍ତ୍ତିକ ମାସ।
ହୁଁ,
ଏତିକି ଜାଗା ବହୁତ ଏତିକି ଜାଗା ଭିତରେ
ଏ ରାଜା ବହୁଥିଲେ ଏଠି ପ୍ରାୟ ଗୋଟେ। ହଁ,
ହୁଁ।
ମତେ ଜଣା ପଡୁଛି ଏଠି ଗୋଟେ କିଛି ଇଏ ମହଲ ଭଳିଆ ଥିଲା, ଘର ଭଳିଆ ଥିଲା, ସେଟା ଭାଙ୍ଗିଛି।
ହୁଁ ହୁଁ, ଭାଙ୍ଗିଛି ଭାଙ୍ଗିଛି।
ଭାଙ୍ଗିଛି, ଘୁଷୁରିଛି, ତେଣୁ ତା ହଁ, ତା ଏଇଟା ସେ ଇଏ ଥିଲା
ଏ ସବୁ ଉପରେ ଥିଲା, ଭାଙ୍ଗିଛି ଗଲା।
ତା ଏରିଆ ପୁରା ଫୁଲ ଘର ଥିଲା।
ୟାର ଭିତରେ।
ହୁଁ,
ହଁ, ଏଇଟା ପୁରା ଫୁଲ ଘର ଇଏ ଭଳିଆ ଥିଲା ଏଇଟା।
ଦେଖ, ରାଜା ତାର ମହଲ ଥାଏ, ସବୁ ଥିବ ଆଉ।
ହଁ, ଏଇଟା ତାର ଇଏଟା ମହଲ ଥିଲା।
ଏଇଟା ପୁରାଟା ଥିଲା, ଏ ପୁରାଟା ହାବରେ ଥିଲା ହେଲା, ଏଇଟା ଭାଙ୍ଗିଛି।
ବାସ୍, ଏରକମ ଇଏ ଥିବ ହେଲା। ତେଣୁ ଏଟାକୁ ଭାଙ୍ଗିଛି, ଆଉ ଭାଙ୍ଗିଲା ପରେ ଆଉ କିଛି ନାହିଁ ତାର ଅବସ୍ଥା।
ହଁ,
ହଁ,
ଇଏ ଖଣ୍ଡ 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 କିଏ ଯାହା ଯିଏ ଯାହା ପାଇଛି ନେଇକି ପଳେଇଛି।
ଭାଙ୍ଗିଛି ବାସ୍।
ଏ ପୁଣି ଯାଉ
ଆଉ ଥରେ ଉଠି ହେଇଯିବ, ଆଉ ଥରେ ଉଠି ହେଇଯିବ।
ଘୋଡ଼ା ଡିଜାଇନ ଅଛି। ଏ କଡ଼ ଘୋଡ଼ା ଡିଜାଇନ ଅଛି, ଏ କଡ଼ ଘୋଡ଼ା ଡିଜାଇନ ପୁରା ଦେଖ।
ଏଇଠି
ଏଇଟା କେଉଁଟା କରି ନେଇ ଘୋଡ଼ା ଡିଜାଇନ ନିଜ
ଏଇଟା ଫାଇନାଲ ପୁରା, ଏଇଟା ଅଣ୍ଡରଗ୍ରାଉଣ୍ଡ ଅଛି। ରାଜା ଏଇଟା ମହଲଟା ତଳେ।
ଭାଙ୍ଗିଥିଲା ଯାହା ଦେଖା।
ହୁଁ,
ପୁରା ଥଣ୍ଡା
ଏଇ ଏ ମନ୍ଦିର ବି ତିଆରି ହେଉଛି, ମନ୍ଦିର ନଥିଲା। ସବୁ ତ ଆଉଛନ୍ତି ଲୋକ ବୁଲତେ ଏଠି। ଦେଖ, ଟୁରିଷ୍ଟ ଲୋକ ଆଉଛନ୍ତି ବୁଲତେ, ଦେଖ ଲୋକ ଆଉଛନ୍ତି, କିଛି ନାହିଁ ଏଠି। ହଁ ହଁ,
ଫଟୋ ଯାଇନାହିଁ ନା ଯାଉନି ଏ ଫଟୋ ଯାଉନି।
ସେ ଯିବା, ସେ ଉପରକୁ ଯିବା କି ପାହାଡ଼ ଉପରକୁ ଯିବା?
ନା ଉପରେ କିଛି ଲାଭ ନେ।
ସେ କୋଳି ଫୁଳି ଖାବା,
ସେଇ ଏରିଆକୁ ଚାଲ ଟିକେ ଦେଖିବା, ଖାଲି ବୁଲିଦେବ।
କୋଳି ଫୁଳି ହେଇଥିବ, ଖାବା, କୋଳି ଖାବା, ବୋର କୋଳି।
ହଟା ଉପରେ ଏତେ ହେବ।
ବଞ୍ଚକୁଳି ବରକୁଳି।
ଓ ପାଖରେ ଯିବା ଦେଖ,
ଏପଟେ ସେ ସେପଟେ ଘୁରିବି।
ବାହାରେ ଯାଇଥାଉ। ଦେଖ, ଖାଲି ଲୋକ ଉପରେ ଲୋକ ଆଉଛନ୍ତି।
ଦେଖ, ଅଟକଳ ମୂଲ୍ୟ ହେଇସାରିଲା ପରେ ମାରିବେ ବୋଧେ।
ହଁ।
ମାରି ଖାଇଛି, ମାଙ୍କଡ଼ା ନେଇକି
ହଁ, ଆସ ଆସ।
ବେଠ ଯାଅ।
ବେଟ ବେଟ।
ଏଇଠି ମାରା ହେଇଛି ଗୋଟେ।
ଏ ମାରେ, ଏ ଫଳକ ମାରେ, ଫଳକ ମାରେ, ଗୋଟେ ମାରେ। 1687 ଲକ୍ଷ।
ସେ 16 କୋଟି 87 ଲକ୍ଷ ଟଙ୍କା ଏଇ।
ହଁ, କିସ କାମ ହଉଛି ଦେଖ, ଏତେ ଟଙ୍କା ଖାଲି ମାରିକି ତ ନେଲେ, ଖାଇଲେ ଖାଲି। ଲକ୍ଷ 16 କୋଟି 87 ଲକ୍ଷ ଟଙ୍କା। ଚଲ ଦିଅ, କିସ ଅଛି ଦେଖିବା।
ରାସ୍ତାଟା କେଇଠି ଅଛି ମାରତ ଲୋକେସନ କେଇଠି ଯାଇଛି ଏଇଟା।
କେଟା? ଏଟା ଆହୁରି ଆଗୁଆ ହେଇଛି କେଠି, ସେଇ ଇଏ ଆଡ଼କୁ ଯାଇଛି କେଠି ତ ସେଇ ଆମର ମୟୂରଭଞ୍ଜ ତ।
ମୟୂରଭଞ୍ଜ। ମୟୂରଭଞ୍ଜ।
ହଁ, ଏ ମୟୂରଭଞ୍ଜ ସାଇଡ଼ରେ। ଏଇଟା ବାହାର ବାଟେ ରାସ୍ତା କରାହେଇଛି।
ମାନେ ତାଡ଼ା ତାଡ଼ି କାମ ହଉଛି ନା।
ଗୋଟେ ପିଚ ଅଛି।
ପିଚ ହେଇଛି।
କାଇଁ? ହଁ, ଏଇଟା ମୟୂରଭଞ୍ଜ ଆଡ଼କୁ ସେଠି ସେ ଖୁଆଡ଼ ଫୁଆଡ଼ ସେପଟ ସାଇଡ଼କୁ।
କୁଆଡ଼ଟା ଏଇ ବାଟକୁ ତ।
ଦାରୁ ଲୁଦା ଫୁଦା ବାଲା ନାହିଁ ସେ।
ନା ନା।
ଏ ମଉସା ପଚାର, ରାସ୍ତା କେଠି ଯାଇଛି, ଏ ରାସ୍ତା କେଠି ଯାଇଛି?
ଛେଳି ମରୁଛନ୍ତି।
ମଉସା, ରାସ୍ତା କେଠି ଯାଇଛି?
ଏଟା ଖଡ଼ିକା।
ଖଡ଼ିକା ନା ଜଳସ ତ ଏପଟ ରହିଗଲା।
ରାଇବଣିଆ, ଜଳେଶ୍ୱର। ହଁ, ଏପଟେ ଗଲେ ଜଳେଶ୍ୱର, ହାତୀଗଡ଼,
ଏଇଟା
ଏଟା।
ଖଡ଼ିକା।
ଖଡ଼ିକା।
ରାଇବଣିଆଟା କେଟା କି?
ସେଇଟାରେ ଗଲେ ବି ରାଇବଣିଆ ପାଇବ।
ରାଇବଣ ତ ଏଇଟା
ନା, ଏଟା ଖଡ଼ିକାକୁ ଯାଇଛି ନା?
ଖଡ଼ିକା।
ଖଡ଼ିକାକୁ ଯାଇଛି, ଏପଟେ ହାତୀଗଡ଼କୁ ଯାଇଛି।
ମାନେ ବେଙ୍ଗଲ।
ଓହୋ।
ତାପରେ ହୁରିପନା ଏପଟେ ସିଧା ବାଲେଶ୍ୱର। ହାତୀଗଡ଼ରୁ ହେଇକି ଜଳେଶ୍ୱର।
ଏ ଖଡ଼ିକାର କୁକୁଡ଼ା ମିଳେ ନା?
ଖଡ଼ିକା କେତେ କିଲୋମିଟର ପଚାର।
ପଚାନ ଘର ସେ ମାରି ଦେଇଥାଉ।
ମାକଡ଼ା କାଟି ରଖିଛି।
ଏମିତି ବଢ଼ିଆ ରାସ୍ତା କରିଛି।
ହଁ, ରାସ୍ତା ନଷ୍ଟ ହବନି ପରା।
ଦେଖ, ସେଟା ଦେଖ, ମାକଡ଼ା
ଜଳ ଗୁଡ଼ା ଶୁଖିଯାଏ।
ରାସ୍ତା କେତେ ସୁନ୍ଦର ରାସ୍ତା ହେଇଛି, ପୁରା ମୟୂରଭଞ୍ଜ ଟାଇପ୍ର।
ମୁଗ ହେଇଛି ନା ଏଇଠି?
ମୁଗ ନା, ଏଟା କିଛି ଗୋଟେ ତିଳ ମତେ ଲାଗୁଛି।
ତିଳ।
ମନେ ହଉଛି ଗୁଡ଼ା ଖଟ ପଡି।
ଶୋଇଥିବ ପୁରା ମୟୂରଭଞ୍ଜ ଟାଇପ୍ର ଜାଗାଟା। କେତେ ସୁନ୍ଦର ଜାଗା ଦେଖନ୍ତୁ, ଶାନ୍ତି ଲାଗେ ଜାଗା। ମାପ ନାହିଁ ଗୋଟେ।
ତଥାପି ଏ ରାସ୍ତା ନା ବହୁତ ଦିନ ଚାଲିଯିବ, ବହୁତ ଦିନ ଚାଲିଯିବ, କାହିଁକିନା ଏଟା ଦବିବନି ନା।
ଖାଲି ଖାଲି ଜଣ। ହଁ, ସେ ତ ଠିକ କଥା। ଏଟା ତିଳ ହେଇଯା ତିଳ।
ତିଳ, ତିଳ ମଝିରେ ଗୋଟେ କିଛି ହେଇଛି।
ଆଉ ଅଲଗା ସବୁ ହଉଛି।
ଆମ ଟିମ୍ରେ ତିନି ଜଣ ତ।
ଆଉ ଗୀତ ଗାଇ ଆସିଲେ ଖାଲି।
ଦେଖ, ଅଳ୍ପ କିଛି ପଡ଼ିଲାନି।
ନା।
ଆଉ ସେଇଟା ରାଇବଣିଆକୁ ଯାଇତ ରାସ୍ତା ସେଇଟା।
ଗେଟ୍ ବି ନୂଆ ହେଇଛି।
ଟୁରିଷ୍ଟ ମାନେ ଆଇଲା ମାନେ ଏଇପଟେ ଆଇବେ, ରସ ଦେଇକି ଇଏ ଦେଇକି ଏପଟେ ଆଇବେ। ରାସ୍ତା ଆଉ ରାସ୍ତା ପାଇଗଲେ। ହଁ, ଏଇଟା ଗୋଟେ କିସ ସେଠି ଗୋଟେ ପ୍ରାର୍ଥନା।
ବେଥେଲ।
ହଁ, ବେଥେଲ ଚର୍ଚ୍ଚ ଚର୍ଚ୍ଚ ଚର୍ଚ୍ଚ।
ବେଥେଲ ପ୍ରାର୍ଥନାଳୟ।
ଏଇଟା କିସ ଲେଖା ହେଇଛି ଗୋଟେ? ପାରମ୍ପରିକ ଗ୍ରାମ ସଭା। ଏଟା ଗୋଟେ କେରକମ ଅଛି ଏଠି? ପାଣି ନାହିଁ।
ଫ୍ରିଜ ଚାଲ, ଫ୍ରିଜ।
ପାଣି ନାହିଁ, ପାଣି ଆଉ ଟିକେ ଆଗକୁ ଚାଲ, ଆଉ ଟିକେ।
ଆଗ
ଏବେ ଏଇଟା ଥଣ୍ଡା ପାଣି ପିଇଦିଅ ଟିକେ।
ଯିବା।
କବାଟ ଘାଟି, ଏଟା ଶୁଣିନି ଜାଗାଟା। ସର୍ଦ୍ଦାର ପଞ୍ଚାୟତଟା ଖତରନାକ ଜାଗା ହେଇଯିବେ।
ଏପଟ ଏପଟରୁ ନିଅ ଭିଡ଼ିଓ, ଏପଟରୁ ଭିଡ଼ିଓ ନିଅ। ଏ ସେଠି ପାଣି ଛାଡ଼ି ସେଟା ଯିଆ, ପାଣି ଛାଡ଼ି ଛାଡ଼ ଥୁଆ।
ହଁ। ହଁ, ସେଠି ବି ଅଛି। ଦେଖ କି ଜାଗା ହେଇଯିବେ। ଓ ହଁ।
ସେଟା ପୁରା ଆମ୍ବ ଗଛ।
ଆମ୍ବ ଗଛ, ଖାଲି ଆମ୍ବ ବଣ
ଓହୋ, କି ଶାନ୍ତି!
ହାବା ତ ଥଣ୍ଡା ପୁରା।
ଏପଟ ଗଛ, ଏପଟ ପାଣି ଯେ ଏଇଠି ଶୋଇଯିବା ଲାଗିବ ତ।
ମୋ ବାଳ ଏଠି ଦିନ ସାରା ଗଣ୍ଡେ ବାଧିବନି।
ହଁ, ନିଦ 11ଟା ହେଇଗଲା, ଖରା ସେଠି ବେଶୀ ନାହିଁ ଆଜି। ତାକୁ ପୁତିକି ରଖାହେଇଛି ଉପରକୁ।
ଏଟା ତା କିଡନୀ ରଖାଯାଇଛି ଉପରେ। ଚା ତା ସିଷ୍ଟମ ଚା।
ଉଣ୍ଡାର ପାଣି କେହି ଦେଇପାରିବନି। ଉଣ୍ଡା କିର୍ଲୋସ୍କର।
କିର୍ଲୋସ୍କର କାଠ ଚାଲିଗଲା ଆଉ।
କିର୍ଲୋସ୍କର ଅଛି ଆଉ ପୁରା ପୁରା ଯିଏ ରଖିଛି ରଖିଛି।
ଅଛି ମାନେ ଆଉ ସେ ଇଏ ଚାଲୁନି।
ସେଇଦିନ ଯଦି ଥାନ୍ତା, ଜାଣ, ସେଇଦିନ ଯଦି ଥାନ୍ତା ମୋର କପଡ଼ା ସୁତା ଇଏ କରୁନଥାନ୍ତା।
ସେଇ କିର୍ଲୋସ୍କର ଚାଷ ହଉଥାଏ। ହଁ।
ବୁଢ଼ା ଆମର ଯାଇକି ମତେ ଗଳି ଦିଅନ୍ତା, ବୁଝିଲ।
ହୁଁ।
ଏ ଗଛଟା କେତେ ସୁନ୍ଦର ଲାଗୁଛି, ଗୋଟେ ପୁରା ଏକଦମ ମଝିରେ ଗୋଟେ ଗୋଲ ଗାଲ ଗଛ ହେଇଛି।
ଏଇଟା ଡ୍ୟାମ୍, ଏଇଟା ଧରନା କି?
ହଁ, ଏଇଟା ଡ୍ୟାମ୍ ଦେଖୁଥିଲ, ଏଇଟା ଡ୍ୟାମ୍।
ଆ ତଳେ ଗୋଟେ ଚେୟାର ବି କରାହେଇଛି, ବେଞ୍ଚ କରାହେଇଛି।
ହଁ, ତାରେ।
ଏଇଟା
ଏଇଟା ଏଠି କିଛି କାହିଁ, ଦୂର ଦୂର ଜଳା ଫଳା କିଛି ନାହିଁ।
ନା ଝରଣା।
ନା ଫରଣା କିଛି ନାହିଁ।
ଏଇଟା ବୁଡ଼ିଲେ ଝରଣା ପଡ଼ିବା।
ହଁ।
ବୁଝିଲୁ କହିବୁ ନା।
ଠିକ ଅଛି।
1700 ମିଟର ହବ।
ପାଣି ବେଶୀ ନା ହୁଏ।
Turn left, then your destination will be on the right.
Destination ଆସିଗଲା ନା?
Your right. ହଁ, ଏଇଟା।
ଏଇଠି ପାଣି ବାହାରେ ଆଉ ବୁଡ଼ିନି, ଏଇଠି ବାହାରେ। କି ଝରଣା କହ, ତାକୁ ତିଆରି କରାହେଇଛି ଏଟାକୁ।
ଏଇଟା ପାଣି ଥିଲେ ତ ହେଇଥିଲା।
ହୁଁ।
ପାଣି ଫାଣି ଝ ଝ ଝ ଝ ଝ ଝ।
1700 ଫଟ ହେଇଥିଲା।
ଏ ପାଣି ହେନେ ଓଭରଫ୍ଲୋ ହେଇକି ଏଇଟା ବାହାରିବ ଆଡ଼େ। ସବୁ ତ ଖାଲି ଅଶ୍ୱିନୀ କୁମାର ପାତ୍ର ଏତେ କାମ କରିଦେଇଛି କି? ଏ ବ୍ରେଞ୍ଚ ବନେଇ ଦେଇଛି। ଅଶ୍ୱିନୀ କୁମାର ପାତ୍ର ବିଧାୟକ ଜଳେଶ୍ୱର ହାତ ପାଣ୍ଠିରୁ ନିର୍ମିତ।
ଏଇପଟରେ ଢାଳି ଦେଇଛି ଆଉ।
ଢାଳିଯିବି କେତେ ଆଉ ଢାଳିଛି ଆଉ ଏଟା ଉଠି ହବ, ଠିଆ ଢାଳିବେ।
ସିଏ ଉଠିଗଲା।
ଏଟା ଫୁଲ ପରେ ପାଣିଟା ଝରିବ।
ହଁ, ସେଇ ଓଭରଫ୍ଲୋ ହେଇକି ପଡ଼ିବ।
କେତେ ମିଟର ଇଏ ଦେଖୁଛି।
ଏଇଟା ଭାଙ୍ଗି ଯାଇଛି, ଏଇଠୁ ଗେଟ୍ ଫେଟ୍ ଥାଇପାରେ।
ଏଇଟା ଖୋଲେ ନା, ଏଇଠୁ ଉଷୁଡ଼ିକି ବାହାରିବ। ଏଇଟା କରିଛି ଗୋଟେ ଆଉ।
ତାର ମିଟର ଦେଇକି କେତେ ମିଟର ପାଣି ବେଶୀ ହେଲା।
ପାଣି କେତେ ହାଇ ଆଲି ବଡ଼ ମାପ ମିଟର ରଖାହେଇଛି।
ଖାଳଟା ନାହିଁ ଖାଳଟା ନାହିଁ।
ସେଇ ଖାଳ ଟାଇପ୍ର ଏଇଟା।
ଏଟା ଖାଳ ଟାଇପ୍ର ଚତୁର୍ମାସିକା।
In 600 meters, make a U-turn.
ସେ ବର୍ଷା ଦିନ।
ବର୍ଷା ଦିନ କାହିଁରେ ଖେଳ ହଉଛି।
ବେ କି ଭାଷା କହୁଛି ସେ?
ସାନ୍ତାଳ ଭାଷା।
କେନ୍ଦ୍ରା ମାତ୍ରା ଚନ୍ଦ୍ରା ମାତ୍ରା କିଛି କହିବୁଛି ତାର ଜାଗା କିନ୍ତୁ ମନ୍ଦ ନୁହେଁ ହେଲା, ପାଣି ହେଇଥିଲେ ଭଲ ହେଇଥାନ୍ତା। ଏଗୁଡ଼ା ସବୁ ଥିଲା, ଇଏ ହେଲା ଏଇଟା ଗେଟ୍ ଥିଲା ଶୁଣ, ଏ ସବୁ ଗେଟ୍ ଥିଲା, ଭାଙ୍ଗିଛି ଯା।
ଓ ସିଧା ଦେଇଛି ହେଲା।
ହୁଁ।
ମୂଷା ରହୁଛି ବଢ଼ିଆ ଗାତ ହଉଛି।
କେତେ ଲେବୁଲ୍ ପାଣି ବଢ଼ିବ ସେଟା ମାପା ହୁଏ।
ହୁଁ।
ବନ୍ୟା ଫନ୍ୟା।
ଆଉ ବୁଡ଼ି ପଳାଅ।
ଏଇଟା କିଛି ଝାରବଣି ଝରଣା।
ଝାରବଣି ଝାରବଣି।
ଝାରବଣି।
ପାଣିଟା ଥିଲେ ଏଠି ବଢ଼ିଆ ହେଇଥାନ୍ତା।
ହୁଁ, ବର୍ଷା ଦିନ ବେଳେ ଆଇବା।
ଫଟୋ ଉଠିଲେ ବଢ଼ିଆ ହେଇଥାନ୍ତା।
ଚତୁର୍ମାସିଆ।
ଏଇଟା ଖାଳ ଟାଇପ୍ର।
ଜାଣୁ ତ।
ଚତୁର୍ମାସିଆ ଚତୁର୍ମାସିଆ।
ଯେତେବେଳେ ବନ ଫନ ମାଡ଼ିବ ନା, ସେଇ ସମୟ ଆଇଥିବ।
ଆଉ ଗୋଟେ ଗାଡ଼ି ଦେଉଛି କି
ଝାରବଣି ଝରଣା।
ମାନେ ଏଇ ସେ କେନାଲଟା ଅଛି ସେଇଟା।
ବାକି ରାତି ଗଲେ ଘୁରମୁଳି ତ ନହେଲେ ହାତୀ ଗୁଡେଇବ ଛୁଟ।
ଏରିଆର ରାତି ରହିବ।
ରହିବନି।
ଜିନିଷ ଏଠାକୁ ଜଣା ଅଛି ନା, ଆମକୁ ଜଣା ନାହିଁ।
କେତେ କେତେ ଏ ମାଛ ରହୁଛି, ମାଛ ମାନେ ପଚାରିବ, ମାଛ ମିଳୁଛି ନାହିଁ ସବୁ।
ତୁ ପଢୁଛୁ କାହିଁ?
ଏଇଟା ରାଜା ବନ୍ଧ, ରାଜା ବନ୍ଧ। ଏଟା ବି ସେ ରାଜା ଏରିଆ ବାଟେ।
ସବୁ ତାରି ଏରିଆ।
ତାରି ଏରିଆ। ଆଉ ରାଜା ତା ଯୁଦ୍ଧ କରି ଯଦି ହାରିଗଲା, ତାହେଲେ ସେ ତା ଏରିଆ ତାର ହେଇଗଲା, ଦଖଲ କରିନେଲା ସେ।
ସେ ଯୁଦ୍ଧ କଲା, ସବୁ ସୈନ୍ୟ ଭଳିଆ ପଡ଼ିଲେ।
ହଁ, ଏଟା ଗୋଟେ ଖାଳ ରକମ ଅଛି। ତା ମଞ୍ଜି ତ ପୁରା କଞ୍ଚା ମଞ୍ଜି।